ସର୍ବପ୍ରଥମେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ପ୍ରିୟ କଳାକାର ଯୋଡ଼ିଙ୍କୁ, ଯାହାଙ୍କୁ ଆପଣମାନେ ସମସ୍ତେ ବହୁତ ହି ବେଶୀ ଭଲ ପାଇବା ଦେଇଛନ୍ତି, ଯେଉଁମାନଙ୍କର ପରଫର୍ମାନ୍ସ ଆପଣମାନଙ୍କର ମନକୁ କିଣିଛି, ହୃଦୟରେ ଘର କରିଛି। ଜଣେ ହେଉଛନ୍ତି Miss Kalinga, runners of Femina Miss India, ଆଉ ଯାହାଙ୍କୁ ଚାରିଥର ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡସ୍ ମିଳିସାରିଛି, ଆମ ସମସ୍ତଙ୍କର ପ୍ରିୟ। ଏବଂ ଅନ୍ୟ ଜଣଙ୍କ କଥା ଯଦି କହିବି, ତାହେଲେ ମଧ୍ୟ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ ୱେଷ୍ଟ, ତା ସାଙ୍ଗରେ ଆଜ୍ଞା ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନ୍ୟାନ୍ୟ ପୁରସ୍କାର, ଚଳଚ୍ଚିତ୍ର ପାଇଁ ପୁରସ୍କାର, ଯିଏକି ଆଜ୍ଞା ରିଲ୍ ହିରୋ ନୁହେଁ, real hero, the one and the only power couple of Ollywood industry. The one is ସମସ୍ତଙ୍କ ପାଖରେ ଯିଏ ଚର୍ଚ୍ଚିତା ଅର୍ଚ୍ଚିତା, followed by the one and only very handsome, talented and most amazing talented actor of our Ollywood industry, none other than Sabyasachi Mishra. ଅନୁରୋଧ କରିବି ଜୋରଦାର କରତାଳି ବଜେଇ ତାଙ୍କୁ ଏଇ ମଞ୍ଚ ଉପରକୁ ସ୍ୱାଗତ କରିବା। ଟିକେ ତାଳି ବାଜିବା ଦରକାର ବନ୍ଧୁଗଣ, ତାଳି ଟିକେ କମି ଯାଉଛି, ଉତ୍ସାହ ଆସିବା ଦରକାର, ଜଣା ପଡ଼ିବା ଦରକାର ଓଡ଼ିଆ ଭାବରେ ଆମେ କେତେ ବେଶୀ ଉତ୍ସାହିତ ଅଛୁ ଆଜିର ଏଇ ସମ୍ପୂର୍ଣ୍ଣ ଦିନ ପାଇଁ। ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ। ଆପଣ ଦୁଇ ଜଣ କ'ଣ ଦେଖାଯାଉଛନ୍ତି ମା ରାଣ ସତରେ, ମାନେ ମୁଁ ଫିଲ୍ମ କଥା ମନେ ପଡ଼ିଯାଉଛି। ଆଜି ହରଭାଇ ଥିଲେ ବୋଧେ ବହୁତ ଖୁସି ହେଇଥାନ୍ତେ। ଓଡ଼ିଆ ସିନେମା ଜଗତର କଳାକାର ଯେତେବେଳେ ବିଶ୍ୱ ମଞ୍ଚରେ ଆସି ଛିଡ଼ା ହେଇଛନ୍ତି, ତାଙ୍କ ଡାଇଲଗରେ ଆଜ୍ଞା ମା ରାଣ ଫୁଲ ବୋବାଲ। ସବ୍ୟସାଚୀ, ଅର୍ଚ୍ଚିତା, ଏତେ ବଡ଼ ମଞ୍ଚ, ସମଗ୍ର ବିଶ୍ୱ ଏଠାରେ ଉପସ୍ଥିତ, କେତେ ଖୁସି ଆପଣ?
Hello, Odisha!
Hello, India!
And
And hello to the entire world.
Jai Jagannath! Wow, ଯେତେବେଳେ ଜୟ ଜଗନ୍ନାଥ କହିଲା ପରେ ସିଆଡ଼ୁ ଜୟ ଜଗନ୍ନାଥ ପ୍ରତ୍ୟୁତ୍ତର ଆସେ, ସେତେବେଳେ ରୁମ ଠିଆ ହେଇଯାଏ। ଆଉ ଏଇଟା ହେଉଛି ଓଡ଼ିଆର ଗୋଟେ ସବୁଠୁ ବଡ଼ ଭାବ, ମହାପ୍ରଭୁଙ୍କର ଭାବ। 2018 ଯେତେବେଳେ ପ୍ରଥମ ଥର ପାଇଁ ବିଶ୍ୱକପ୍ ହକି ଓଡ଼ିଶାରେ ଆୟୋଜିତ ହେଇଥିଲା, ଆମେ ସମସ୍ତେ ବହୁତ ଆନନ୍ଦିତ ହେଇଥିଲେ, ବହୁତ ଖୁସି ହେଇଥିଲେ। ହେଲେ କେହି କେବେ ଭାବିନଥିଲେ ଯେ ପୁଣି ଥରେ ହକି ୱାର୍ଲଡ କପ୍ ଆମରି ଘରକୁ ଫେରିବ, ଆଉ ଥରେ ଓଡ଼ିଶାରେ ହେବ।
ସେୟା ସତ ହେଇଛି, ହକି ୱାର୍ଲଡ କପ୍ ଆମ ଘରକୁ ଫେରିଛି, ଆମ ଓଡ଼ିଶା ମାଟିକୁ ଫେରିଛି।
ଆଉ ସେଥିପାଇଁ ମୁଁ ଶ୍ରେୟ ଦେବି ଆମ ରାଜ୍ୟ ସରକାରଙ୍କୁ, ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ। ମୁଁ ଚାହିଁବି ସବୁ ଦର୍ଶକ ନିଜ କରତାଳି ମାଧ୍ୟମରେ ଆଶୀର୍ବାଦ ସୂଚକ କରତାଳି ଦେବେ ଆମ ଏଇ ସ୍ପୋର୍ଟସ ଡିପାର୍ଟମେଣ୍ଟ ଏବଂ ରାଜ୍ୟ ସରକାରଙ୍କ ପାଇଁ।
ପ୍ରକୃତରେ ଆଜ୍ଞା ରାଜ୍ୟ ସରକାରଙ୍କର ଆଶୀର୍ବାଦ, କଳ୍ପନା ଏବଂ ବିଶ୍ୱାସ ଓଡ଼ିଶାକୁ ନେଇ ଏବଂ ଓଡ଼ିଆମାନଙ୍କୁ ନେଇ, ସମଗ୍ର ଓଡ଼ିଶାର ପ୍ରତ୍ୟେକଟି ଜନତାଙ୍କୁ ଯିଏ ନିଜର ପରିବାର ବୋଲି ସଜେଇ ନେଇଛନ୍ତି, ମାନି ନେଇଛନ୍ତି, କର୍ତ୍ତବ୍ୟ ପରାୟଣ ଅଛନ୍ତି ଏବଂ ସଦା ସର୍ବଦା ଆଜ୍ଞା ଯିଏ କର୍ମରତ ଅଛନ୍ତି, ତାଙ୍କ ବିଷୟରେ ଯେତେ ପ୍ରଶଂସା ସାଉଁଟିଲେ ମଧ୍ୟ କମ୍। କିନ୍ତୁ ଏତେ ବଡ଼ ମଞ୍ଚ ଆଜି କଟକରେ ଆୟୋଜିତ ହେଇଛି। କଟକର ଭଲ ପାଇବା ଟିକେ ନିଆରା ଆଜ୍ଞା, କଟକରେ ଭାଇଚାରାର କଥା ଟିକେ ନିଆରା। ସବ୍ୟସାଚୀ, ମୁଁ ଯେତିକି ଖବର ଜାଣିଛି, ଆପଣ କଟକକୁ କାହିଁ ଟିକେ ଅଧିକ ବେଶୀ ଭଲ ପାଆନ୍ତି ବୋଲି ମୁଁ ଏକ ଉଡ଼ନ୍ତା ଖବରଟା ମୋତେ ମିଳିଥିଲା ବହୁତ ଆଗରୁ। ମୁଁ ପଚାରିବା ପାଇଁ ଚାହିଁବି, ଆପଣ କଟକରେ ଏଡ଼େ ବଡ଼ ମଞ୍ଚରେ ଛିଡ଼ା ହେଇ କେତେ ଖୁସି?
କଟକ ହେଉଛି ସେଇ ସହର ଯେଉଁ ସହରକୁ ମୁଁ ଦିନେ ହିରୋ ହେବାର ସ୍ୱପ୍ନ ନେଇକି ଆସିଥିଲି।
ଆୟ ହାୟ।
କଟକ ହେଉଛି ସେଇ ସହର ଯେଉଁ ସହରରେ ମୁଁ ଲାଇଫରେ ପ୍ରଥମ ଥର ପାଇଁ କ୍ୟାମେରାକୁ ଫେସ୍ କରିଥିଲି। ଆଉ କଟକ ହେଉଛି ସେଇ ସହର ଯେଉଁ ସହର ମୋର ସ୍ୱପ୍ନକୁ ସତ କରିଛି। ଆଉ ମୁଁ ଜାଣିଛି ଖାଲି ମୁଁ ନୁହେଁ, ଏଇ ଗ୍ୟାଲେରୀରେ ଥିବା ସବୁ ମଣିଷଙ୍କ ସ୍ୱପ୍ନ ଏଇ କଟକ ପୁରା କରୁଛି।
ମୋତେ ତ ଲାଗୁଛି ଆଜିର ସେଲିବ୍ରେସନ୍ ଦେଖିକି, ଆଜିର ଏ ଯେଉଁ କଟକିଆ ମାନେ ଅଛନ୍ତି, ସେମାନେ ଯେଉଁ ଗ୍ୟାଲେକ୍ସିରେ ବସିଛନ୍ତି, ଗ୍ୟାଲେକ୍ସି ତ କହିବିନି, ଗ୍ୟାଲେରୀରେ ଯେଉଁମାନେ ବସିଛନ୍ତି, ସେମାନେ ମୋ ଆଖିକୁ ଗୋଟେ ଗୋଟେ ତାରା ଭଳିଆ ଦିଶୁଛନ୍ତି।
ମାନେ ମୁଁ ବୁଝିଗଲି, ମୁଁ ବୁଝିଗଲି।
ଷ୍ଟାର୍ସ, ଗ୍ୟାଲେକ୍ସିରେ ଷ୍ଟାର୍ସ ଭଳିଆ ଦିଶୁଛନ୍ତି।
ମାନେ ଅର୍ଚ୍ଚିତା କହିବା ପାଇଁ ଭାବବିହ୍ୱଳ ହେଇଯାଉଛନ୍ତି ଟିକେ ବୋଧେ, ମୋତେ ଲାଗୁଛି, ଯାହା ମୁଁ ଅନୁଭବ କରିପାରୁଛି। ଏତେ ସୁନ୍ଦର ଦର୍ଶକ ଯେଉଁମାନେ କଳାକୁ ଭଲ ପାଆନ୍ତି, କଳାକାରମାନଙ୍କୁ ଭଲ ପାଆନ୍ତି। ଗ୍ୟାଲେରୀରେ କେତେ ଜଣ ବସିଛନ୍ତି ଟିକେ ଶବ୍ଦ କରିପାରିବେ? ତାହେଲେ ଆମେ ଜାଣିପାରିବୁ ଗ୍ୟାଲେରୀ ଫୁଲ୍ ଅଛି କି ନାହିଁ। ଟିକେ ଶବ୍ଦ ଆସିବ?
ମାଇ ଗଡ୍, ଏପଟ ପାଖରେ ଟିକେ ଅଧିକ ଏନର୍ଜି ଅଛି ମାନେ ସବ୍ୟ ଭାଇ।
ମାନେ ଅର୍ଚିତା ଅଲରେଡି କହିସାରିଲେଣି, ଇଏ ଗ୍ୟାଲେରୀ ନୁହେଁ, ଇଏ ହେଉଛି ଗ୍ୟାଲେକ୍ସି ଆଉ ଆପଣମାନେ ହେଉଛନ୍ତି ଷ୍ଟାର୍ସ।
ମାଇ ଗଡ୍, ତାହେଲେ 16ଟି ଦେଶ ଅଛନ୍ତି। 16ଟି ଦେଶ ଭିତରୁ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବେ?
ଦମଦାର ଟିମ୍ ସବୁ ଅଛନ୍ତି, 16ଟି କଣ୍ଟ୍ରି ଅଛନ୍ତି। କିନ୍ତୁ ଏଇଟା ଗୋଟେ ପ୍ରଶ୍ନ, ହଁ ଶୁଭମ, ଏଇଟା ଗୋଟେ ପ୍ରଶ୍ନ। ଏଇ ପ୍ରଶ୍ନ ଖାଲି ମୁଁ ନୁହେଁ କି ଅର୍ଚିତା ନୁହେଁ, ଏଇଠି ଏଇ ଗ୍ୟାଲେରୀରେ ବସିଥିବା ପ୍ରତ୍ୟେକ ଅଡ଼ିଏନ୍ସ ୟାର ଉତ୍ତର ଦେବେ। ଆପଣ ବିଜେତା ଭଳିଆ କାହାକୁ ଦେଖିବାକୁ ଚାହୁଁଛନ୍ତି? ଆଉ ଟିକେ ଜୋରରେ କହିପାରିବେ କି, କାହାକୁ ବିଜେତା ହିସାବରେ ଦେଖିବାକୁ ଚାହୁଁଛନ୍ତି?
ତାହେଲେ ବିଜେତାଙ୍କ ପାଇଁ କିଛି ଗୋଟେ ହବା ଦରକାର।
ୟେସ୍, ମୁଁ ଭାବୁଛି ବର୍ତ୍ତମାନ ଏଇ ଏଣ୍ଟାୟାର ଅଡ଼ିଏନ୍ସ ଯେଉଁମାନେ ଚାହୁଁଛନ୍ତି ଇଣ୍ଡିଆନ୍ ଟିମ୍ ଜିତନ୍ତୁ, ଆମକୁ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ଦେଖୁଛନ୍ତି, ଇଣ୍ଡିଆନ୍ ଟିମ୍ ଶୁଣୁଛନ୍ତି, ତ ବର୍ତ୍ତମାନ ଆସନ୍ତୁ, ହକି ୱାର୍ଲଡ କପ୍ 2023ର ଗୋଟେ ବଢ଼ିଆ ସଙ୍ଗ କମ୍ପୋଜ ହେଇଛି, ସେଇ ସଙ୍ଗର ଗୋଟେ ହୁକ୍ ଷ୍ଟେପ୍ ଯେଉଁଟା ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଶିଖେଇବି। ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ବର୍ତ୍ତମାନ ସେଇ ହୁକ୍ ଷ୍ଟେପ୍ଟାକୁ ଶିଖିବେ, କାହିଁକିନା ଆଗକୁ ବହୁତ କାମରେ ଆସିବ। ନିଜ ନିଜ ଜାଗାରେ ଠିଆ ହେଇଯାଆନ୍ତୁ ଆଉ ବର୍ତ୍ତମାନ ଆସନ୍ତୁ ହୁକ୍ ଷ୍ଟେପ୍ଟାକୁ ମିଶିକି କରିବା। ଆପଣମାନେ ମଧ୍ୟ ହ୍ୟାଲୋ, ହାଏ, ଠିଆ ହେଇଯାଆନ୍ତୁ ସମସ୍ତେ। ଆଉ ଆପଣମାନେ ମଧ୍ୟ ଠିଆ ହେଇଯାଆନ୍ତୁ ସମସ୍ତେ। ମୁଁ ବର୍ତ୍ତମାନ ହୁକ୍ ଷ୍ଟେପ୍ଟି ଆପଣ ସମସ୍ତଙ୍କୁ ଶିଖେଇବି।
Let's get started. Before that ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ମଞ୍ଚ ସମ୍ମୁଖରେ ଚୌକିରେ ଯେଉଁ ବନ୍ଧୁଗଣ ମାନେ ବସିଛନ୍ତି, may we all please stand at our own seats. ଅନୁରୋଧ ରହିବ ଆପଣ ସମସ୍ତଙ୍କୁ, ସବୁ ଅତିଥିଗଣଙ୍କୁ।
ଆପଣଙ୍କୁ ମଧ୍ୟ ଶିଖିବାକୁ ପଡ଼ିବ ଏ ଷ୍ଟେପ୍ଟି। ହ୍ୟାଲୋ, ହାଏ, ଟିକେ ଠିଆ ହେଇଯାଆନ୍ତୁ। ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଶିଖେଇବି ଏଇ ହୁକ୍ ଷ୍ଟେପ୍। ଦେଖନ୍ତୁ, ବହୁତ ସହଜ।
क्या बात!
ହାତ ଦୁଇଟି ଉପରେ ରହିବ, 1 2 ଏମିତି, 1 2 3 4 ଆଉ 5 6ରେ ଆପଣଙ୍କୁ ହାର୍ଟ କରିବାର ଅଛି। ହାର୍ଟଟା ଏମିତି।
ଓହୋ ହୋ,
ତ 1 2 3 4 ଆଉ ହାର୍ଟ ସେଟା ବି 1 2, very easy.
क्या बात!
1 2 3 4 5 6, 1 2 3 4 5 6, 1 2 3 4 5 6।
क्या बात है, क्या बात है! ଏଇଟା ତ ବିନା ମ୍ୟୁଜିକରେ ହେଇଗଲା। ମ୍ୟୁଜିକ ସହିତ ଟିକେ ହବା ଦରକାର କି ନାହିଁ?
ହଁ, ୟେସ୍, ମ୍ୟୁଜିକ୍ ସହିତ ହେବା ଦରକାର। ଆଉ ମୋର ପୁରା ବିଶ୍ୱାସ ଅଛି ଏଣ୍ଟାୟାର ଷ୍ଟାଡିୟମ ବର୍ତ୍ତମାନ ଆମ ସାଙ୍ଗରେ ମିଶିକି ହକିର ଏଇ ଯେଉଁ ସଙ୍ଗ ଅଛି, ଟିମ୍ ଇଣ୍ଡିଆକୁ ଡେଡିକେଟ୍ କରିକି ସମସ୍ତେ ତାଙ୍କର ବେଷ୍ଟ ୱିଶେସ୍ ଜଣାଇବେ ଏଇ ହୁକ୍ ଷ୍ଟେପ୍ ମାଧ୍ୟମରେ। ଆଉ ଯେଉଁମାନେ ଆମକୁ ଘରେ ଟିଭିରେ ଦେଖୁଛନ୍ତି, ଆପଣମାନେ ବି ପ୍ଲିଜ୍ ଟ୍ରାଇ କରିପାରନ୍ତି ଏଇଟାକୁ, ହୁକ୍ ଷ୍ଟେପ୍ଟାକୁ ଘରେ ଆପଣଙ୍କ ଡ୍ରଇଂ ରୁମ୍ରେ ମଧ୍ୟ ଆପଣ ଏଇଟାକୁ ପ୍ରାକ୍ଟିସ୍ କରିପାରନ୍ତି। Let's start.
ବାह, ତାହେଲେ ଆଉ ଡେରି କାହିଁକି? ମ୍ୟୁଜିକ ହେଇଯାଉ ଆଉ ଷ୍ଟେପ୍ ଆରମ୍ଭ କରାଯାଉ। ଆପଣମାନେ ପ୍ରସ୍ତୁତ?